ଆଜି ମୁଁ ବନେଇବାକୁ ଯାଉଛି କ୍ଷୀର ଗଇଁଠା ପିଠା। ଏହା ଏକ ଅଥେଣ୍ଟିକ୍ ରେସିପି ଓଡ଼ିଆ ଘରର। ଏଇ ପିଠା ସାଧାରଣତଃ ବଉଳ ଅମାବାସ୍ୟା ଦିନ ତିଆରି କରାଯାଇଥାଏ ଆଉ ଠାକୁରଙ୍କ ପାଖରେ ଭୋଗ ଦିଆଯାଇଥାଏ। ବହୁତ ହି ଟେଷ୍ଟି ଆଉ ବହୁତ ସଫ୍ଟ ପିଠା। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆଜିର ଏଇ ପିଠା ରେସିପି ଦେଖିଦେବା। ଆପଣ ବଉଳ ଅମାବାସ୍ୟା ଦିନ ବି କରିପାରିବେ ଆଉ ଯେକୌଣସି ଦିନ ବି ଆପଣମାନେ ଏ ପିଠାକୁ ତିଆରି କରି ଖାଇପାରିବେ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ। ଫେସବୁକ୍ ପେଜ୍କୁ ଯଦି ଆପଣ ଯାଇକି ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଏ ସୁନ୍ଦର କଅଁଳିଆ ପିଠାଟି ଆମେ ଦେଖିଦେବା। ତା ପାଇଁ ମୁଁ ଏଇଠି ଚାଉଳ ବତୁରେଇ ଦେଇଛି। ମୁଁ ଏଇ ଯେଉଁ ଚାଉଳ ବତୁରେଇଛି, ସେଥିରୁ ମାତ୍ର ଗୋଟିଏ ଗ୍ଲାସ୍ ଚାଉଳ ବ୍ୟବହାର କରିବି। ତ ଚାଉଳକୁ 2-3 ଘଣ୍ଟା, 3 ଘଣ୍ଟା ଏମିତି ବତୁରେଇ ଦେଇଛି। ତାପରେ ମୁଁ ତାକୁ ଚିକଣ କରିକି ବାଟିଦେବି। ଏଇ ଚାଉଳକୁ ବହୁତ ଚିକଣ କରି ବାଟିବେ। ଗଇଁଠା ପିଠାରେ ଚାଉଳ ଏକଦମ ପ୍ଲେନ୍ କରି ବାଟିବେ, ଯେମିତି ଟିକେ ବି ଦରଗଡ଼ିଆ ରହିବନି। ତ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଛୋଟ ପ୍ୟାନ୍ରେ ବାଟିଦେବି, ଯେଉଁଟାକି ବହୁତ ବଢ଼ିଆ ଭାବରେ ଚିକଣ ହେବ। ତ ଏଇଠି ଦେଖନ୍ତୁ, ମୁଁ ଚିକଣ କରିକି ବହୁତ ବାଟି ଦେଇଛି। ଆଉ କେତେ ଚିକଣ କରି ବାଟିଛି ଦେଖନ୍ତୁ। ବହୁତ ଚିକଣ କରି ଆପଣ ବାଟିବେ, ପିଠାଟା ବହୁତ ନରମ ହେବ। ତାପରେ ଗୋଟେ କଡ଼େଇ ବସେଇ ଦେଇଛି। ମୁଁ ଯେଉଁ ଗ୍ଲାସ୍ରେ କ୍ଷୀର ଦେଲି, ସେଇ ଗ୍ଲାସ୍ରେ ସେତିକି ହିଁ ଚାଉଳ ବଟା ନେବି। ତ ଯେତିକି କ୍ଷୀର ମୁଁ ଦେବି, ଧର ଆପଣ ଗୋଟେ କପ୍ କ୍ଷୀର ଦେବେ ନା ଗୋଟେ କପ୍ ଚାଉଳ ବଟା ନେବେ, ତ ସେଇ ଅନୁସାରେ ମୁଁ ସେଥିରେ ଚାଉଳ ବଟା ୟୁଜ୍ କରିବି। ଟିକେ ତ କ୍ଷୀରରେ ମୁଁ ଚିନି ଦେଇଦେଇଛି, 4 ଚାମଚ ହେବ। ଅତ୍ୟଧିକ ଚିନି ଦେବେନି, 4 ଚାମଚ ଯେମିତି ହେବ ସେମିତି ଚିନି ଦେଇଦେଇଛି। ଟେବୁଲ୍ ସ୍ପୁନରେ 4 ଚାମଚ ଚିନି ଆଉ ଗୋଟେ ଚୁଟକି ଲୁଣ। ଲୁଣ ଦେବା ଦ୍ୱାରା ଅଲଣାଟା ଲାଗେନି ଆଉ ମିଠାଟି ବି ବହୁତ ଭଲ ଭାବରେ ଆସେ। ତାପରେ ଦେଖନ୍ତୁ, ଯେତିକି କ୍ଷୀର ନେଇଥିଲି ସେଇ ଗ୍ଲାସ୍ରେ ସେତିକି ଚାଉଳ ବଟା ମୁଁ ନେଇଛି। ଏଇ ଗଇଁଠା ପିଠା ଆପଣମାନେ କ୍ଷୀରରେ ବି ଜନ୍ତି, ପାଣିରେ ବି ଜନ୍ତି କରିପାରିବେ, କିନ୍ତୁ କ୍ଷୀରରେ ଜନ୍ତି କରିବେ ବହୁତ ଟେଷ୍ଟି ଲାଗିବ, ବହୁତ ନରମ ହେବ। ଆଉ ଧୀରେ ଧୀରେ କି ଆପଣ ମିଡ଼ିୟମ୍ ଫ୍ଲେମ୍ କରିକି ଧୀରେ ଧୀରେ କି ତାକୁ ଘାଣ୍ଟିବେ। ଆମ ଓଡ଼ିଆ ଘରେ ତ ପିଠାପଣା ଏତେ ଅଛି, ଆପଣ ତାକୁ ଭାବି ବି ପାରିବେନି। ତ ଏଇ ପିଠା ଏତେ ସୁଆଦିଆ ଲାଗିବ, ଆଉ ଛୋଟ ପିଲାମାନଙ୍କୁ ବି, ଯେତେବେଳେ ପିଲାମାନେ ବର୍ଷକର ଥାଆନ୍ତି, ସେତେବେଳେ ବି ଆପଣ ପିଲାମାନଙ୍କୁ ବି ଏମିତି କରିକି ଦେଇପାରିବେ ଖାଇବା ପାଇଁ। ତାପରେ ଭଲ ଭାବରେ ତାକୁ ଜନ୍ତି ଦେବି। ଆଉ ବେଶୀ ଶୁଖିଲା ଜନ୍ତିବିନି, ଟିକେ ନରମ ଥିବ ପିଠାଟା ଜନ୍ତିବି। ତ ଆମେ ଯେତେବେଳେ ଆଣିବା ଥଣ୍ଡା ହେଇଯିବ, ତାପରେ ସେଟ୍ ହେଇଯିବ। ବେଶୀ ଯଦି ଟାଣ କରି ଆପଣ ଜନ୍ତି ଦେବେ, ପିଠା ବି ସେମିତି ଟାଣ ହେଇଯିବ। ଦେଖନ୍ତୁ, ବହୁତ ନରମ ଅଛି। ତ ଏବେ ମୁଁ ଟିକେ ଘୋଡ଼େଇ ଦେବି ପିଠାଟା, ବାକି ଯେତିକି ଷ୍ଟିମ୍ରେ ସିଝିଯିବ ଯେତିକି ଅଛି। ତାପରେ ତାକୁ 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି କାଢ଼ି ଆଣିଛି। ଆଉ କେତେ ନରମ ଅଛି ଆଉ ବହୁତ ବଢ଼ିଆ ଭାବରେ ଜନ୍ତି ହେଇଯାଇଛି। ତାକୁ ଟିକେ ଭଲକି ଚକଟି ଦେବା। ପାଣି ହାତ ହେଉ କିମ୍ବା ଘିଅ ହାତ ହେଉ, ଆପଣ ଯେଉଁଥିରେ ହେଲେ ଧରିକି ଭଲ ଭାବରେ ଚକଟି ଦେବେ। ତ ମୁଁ ଘିଅ ହାତ ହେଇକି ଚକଟି ଦେଇଛି। ଆଉ ଦେଖନ୍ତୁ, ବହୁତ ଭଲ ଭାବରେ ପୁରା 2-3 ମିନିଟ୍ ଏମିତି ଚକଟି ଦେବେ, ଆହୁରି ନରମ ହେଇଯିବ ପିଠାଟା। ତାପରେ ଆପଣଙ୍କ ମନପସନ୍ଦର ସେପ୍ରେ ଆପଣ ଗଇଁଠା ପିଠା କରିପାରିବେ। ଦେଖନ୍ତୁ, ମୁଁ ଏଇଠି କରିକି ଦେଖାଉଛି ଆପଣମାନଙ୍କୁ। ଆପଣଙ୍କ ଯେମିତି ଇଚ୍ଛା ଆପଣ କରିପାରିବେ। ତ ମୁଁ ଏମିତି ଭାବରେ କରୁଛି। ବହୁତ ପ୍ରକାର ଗଇଁଠା ପିଠା ଆପଣ କରିପାରିବେ। ଯେମିତି ଏମିତି କଲେ ପୁଣି ଗୋଲ ଗୋଲ ବି କରିପାରିବେ, ବଲ୍ସ ଭଳିଆ। ତ ମୁଁ ଏମିତି ଭାବରେ କରିଦେଉଛି, ଆପଣଙ୍କର ଯେମିତି ମନ ପସନ୍ଦର ଆପଣ କରିପାରିବେ। ଛୋଟ ଛୋଟ ମଧ୍ୟ କରିପାରିବେ। କେତେ ନରମ ବି ହେଇଛି ଜନ୍ତୁଣିଟା ଦେଖନ୍ତୁ। ତ ଏଇଠି ମୁଁ କିଛି କରିଦେଇଛି, ଏମିତି ଗୋଲ ଗୋଲ ବି କରିଛି। ତ ଦେଖନ୍ତୁ, ଆମ ଛୁଆବେଳେ ଆମେ ମୋ ମା' ମୁଁ କେମିତି କରୁଥିଲେ, ଏମିତି ଲମ୍ବା ଲମ୍ବା କରିକି, ଏମିତି ଛୋଟ ଛୋଟ ଆଉ ଏମିତି ଲମ୍ବା ଲମ୍ବା ବି ଏମିତି କରୁଥିଲେ। ତ ଆପଣଙ୍କର ଯେମିତି ଇଚ୍ଛା ଆପଣ ସେମିତି ତିଆରି କରିବେ। ତାପରେ ମୁଁ ଗୋଟେ ଡେକ୍ଚି ବସେଇ ଦେଇଛି ଗଇଁଠା କରିବା ପାଇଁ। ଡେକ୍ଚିରେ 1 ଲିଟର କ୍ଷୀର ମୁଁ ଦେଇଦେଇଛି।
କ୍ଷୀରଟା ଭଲ କି ଫୁଟିଗଲା ପରେ ଦେଖନ୍ତୁ, ଏଠି କ୍ଷୀରଟା ଭଲ କି ଫୁଟି ଯାଇଛି। ଫୁଟିଗଲା ପରେ ସେଥିରେ ଆମେ ଦେଇଦେବା ତେଜପତ୍ର। ଆଉ ଚିନି ଦେଇଦେବା। ମିଠା ଦେଖିକିରି ଆପଣ ଯେତିକି ମିଠା ଖାଇବେ ସେତିକି ମିଠା ଆପଣ ଦେବେ। ଅତ୍ୟଧିକ ମିଠା କରିବେନି। ଯେତିକି ମିଠା ଚିନି ଲାଗିବ, ଆପଣମାନଙ୍କୁ ପସନ୍ଦ ଲାଗିବ, ସେତିକି ମିଠା ଆପଣ ସେଇ କ୍ଷୀରରେ ଦେଇଦେବେ। ଆଉ ଟିକେ ଇଲାଇଚି ପାଉଡ଼ର ଅଧା ଚାମଚ ମୁଁ ଏଠି ଦେଇଦେଇଛି। ଆପଣ ଗୋଟା ଗୁଜୁରାତି ହେଇଥିଲେ ଆପଣ ଛେଚିକି ସେଥିରେ ଆଡ଼୍ କରିପାରିବେ। ଆଉ କିଛି ଖଣ୍ଡ ନଡ଼ିଆ ମୁଁ ସେଥିରେ ଦେଇଦେବି। ଆପଣ କୋରିକି ମଧ୍ୟ ଦେଇଦେବେ, କିନ୍ତୁ ଖଣ୍ଡ ନଡ଼ିଆଟା ଦେଲେ କ'ଣ କି ଯେତେବେଳେ ନଡ଼ିଆଟା ଭଲ ଭାବରେ ସିଝି ଯାଇଥିବ ଆଉ ସେ ଗଇଁଠା ସାଙ୍ଗରେ ଆପଣ ଖାଇବେ ନା, ପାଟିରେ ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଟେଷ୍ଟ ଆସିବ। ତାପରେ ଆମେ ସେ ଗଇଁଠା ସବୁ ସେଥିରେ ଦେଇଦେବା। ତୁଲତୁଲିଆ ବହୁତ ସଫ୍ଟ ହେଇଛି। ତ ତାକୁ 5 ମିନିଟ୍ ଏମିତି ଫୁଟିବାକୁ ଦେବା। ଏମିତି ବି ଆମ ଜନ୍ତୁଣିଟା ତ ସିଝି ଯାଇଥିଲା, କିନ୍ତୁ ତାପରେ କ୍ଷୀରରେ 5 ମିନିଟ୍ ଯାକ ଫୁଟିବ। ଆଉ ତେଜପତ୍ରର ଯେଉଁ ଅଛି ତାକୁ ଆମେ ସବୁ ବାହାର କରିଦେବା। ତା ବାସ୍ନାଟା କ୍ଷୀରରେ ଚାଲି ଆସିଛି, ଆଉ ତେଜପତ୍ର ଏଠି ରଖିବା ଦରକାର ନାହିଁ। ଦେଖନ୍ତୁ, ଆପଣଙ୍କୁ ଦେଖାହେଉଥିବ କେତେ ସଫ୍ଟ ହେଇଛି। ମୁଁ ବି ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି କେତେ ସଫ୍ଟ ହେଇଛି। ସେଥିରେ ଆମେ କ'ଣ କରିବା, 3 ଚାମଚ ଏମିତି ଯେଉଁ ଚାଉଳ ଚୁନା ଆମେ ବାଟିଥିଲେ, ଚାଉଳ ବେଟରଟା, ସେଥିରୁ 3 ଚାମଚ ଆମ ସେଥିରେ ଦେଇଦେବା, ଯାହାଦ୍ୱାରା କି ଗଇଁଠା ପିଠା ତାର କ୍ଷୀରି ଟାଇପ୍ର ଗୋଟେ ହେବ, ମୋଟା ମୋଟା। ଦେଇକି 2-3 ମିନିଟ୍ ପୁଣି ଆମେ ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, କ୍ଷୀରଟା କେତେ ବହଳିଆ ହେଇଯାଇଛି। କ୍ଷୀରଠୁ ବି ଅଧିକା ସୁଆଦୁଆ ଲାଗିବ ଏଇ ଗଇଁଠା ପିଠା। ତ ଏବେ ଆମର ରେଡ଼ି ହେଇଯାଇଛି। ତ ମୁଁ କିଛି ସମୟ ପାଇଁ ଢାଙ୍କିଦେବି ତାକୁ, ଗରମ ଗରମ ହେଇଛି। ତାପରେ ମୁଁ ସର୍ଭ କରିବି। ମୁଁ କିଛି ପିଠା ବାଉଲରେ କାଢ଼ି ଦେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। କଅଁଳିଆ ତୁଲତୁଲିଆ ପିଠା ଆପଣ ନିଶ୍ଚିତ ଭାବରେ ଘରେ କରନ୍ତୁ, ପୂଜା ପର୍ବାଣିରେ କରନ୍ତୁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେତେ ସଫ୍ଟ ହେଇଛି। ଆଶା କରେ ଆପଣମାନଙ୍କୁ ଆଜିର ଏଇ ଗଇଁଠା ପିଠା ରେସିପି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ବହୁତ ଗରମ ହେଇଛି, ତଥାପି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ହାତରେ ଧରୁ ଧରୁ ହିଁ ଭାଙ୍ଗି ଯାଉଛି ଆଉ ପାଟିରେ ଖାଇଲେ ତ ବହୁତ କଅଁଳିଆ ଲାଗିବ। ଆକ୍ଚୁଆଲି ଏ ପିଠା ବଉଳ ଅମାବାସ୍ୟା ଦିନ ତିଆରି କରାଯାଏ, ତ ଯେତେବେଳେ ବି ଆପଣ ଚାହିଁବେ ପିଠା କରିକି ଖାଇପାରିବେ। ବହୁତ କମ୍ ସମୟ ଭିତରେ ବି କରିକି ଖାଇପାରିବେ। ଆପଣ ସୁଜିରେ ବି କରିକି ଖାଇପାରିବେ। ତାହେଲେ ମୁଁ ରହିଲି, ନମସ୍କାର।